ବେଆଇନ ଭାବେ ବାଲି ଉଠାଉଥିଲେ ବାଲି ମାଫିଆ, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ଘାଟରେ ପଶିଲେ, ବାଲି ଉତ୍ତୋଳନକୁ ରୋକିଲେ ଆଉ ଜେସିବିକୁ ଅଟକାଇଲେ। ଏଭଳି ଘଟଣା ଘଟିଛି ଉଦଳା ଥାନା ଜୟପୁର ଗ୍ରାମରେ। ସୋନ ନଦୀର ନୂଆଗାଁ ବାଲିଘାଟରୁ ମାଫିଆମାନେ ବାଲି ଉତ୍ତୋଳନ କରୁଥିଲେ। ହେଲେ ନୂଆଗାଁକୁ ଛାଡ଼ି ଜୟପୁର ବାଲିଘାଟରେ ପଶି ମାଫିଆମାନେ ବେଆଇନ ଭାବେ ଜେସିବି ସହାୟତାରେ ବାଲି ଉତ୍ତୋଳନ କରୁଥିଲେ, ଯାହାକୁ ଗ୍ରାମବାସୀ ବାରଣ କରୁଥିଲେ ସୁଦ୍ଧା ମାଫିଆମାନେ ନ ଶୁଣିବାରୁ ଶେଷରେ ଗ୍ରାମର ମହିଳାମାନେ ବାଲି ଘାଟରେ ପଶି ବେଆଇନ ହେଉଥିବା ବାଲି ଉତ୍ତୋଳନକୁ ଅଟକାଇଥିଲେ। ଏହା ସହିତ ବାଲି ବୋଝେଇ ହୋଇଥିବା ଡମ୍ଫରକୁ ଅଟକାଇଥିବା ବେଳେ ଉକ୍ତ ଡମ୍ଫରକୁ ମାଫିଆମାନେ ଛଡ଼ାଇ ନେଇଯାଉଥିଲେ। କେବଳ ଜେସିବିକୁ ଗ୍ରାମବାସୀ ଅଟକ ରଖିଛନ୍ତି। ଏହା ସହିତ ବାଲି ବୋଝେଇ ହୋଇଥିବା ଡମ୍ଫରକୁ ଅଟକାଇଥିବା ବେଳେ ମାଫିଆମାନେ ଉକ୍ତ ଡମ୍ଫରକୁ ଛଡ଼ାଇ ନେଇ ଯାଇଥିବା ବେଳେ କେବଳ ଜେସିବିକୁ ଗ୍ରାମବାସୀ ଅଟକ ରଖିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଇନିଂ ବିଭାଗକୁ ଜଣାଇଛି।
ଆମର 20 ବର୍ଷ ଧରିକି ଆମର ସୀମା ଖୁଣ୍ଟି ସେଠି ବସିଛି। ତାପରେ ସେ ଗଲା ବର୍ଷ ବାଲି ଉଠେଇ ନେଇଗଲେ, ଚୋରି କରି ନେଇଗଲେ। ଫେରେ ସେଦିନ ଆସିକି ଆମେ ଆମ ସବୁ ଯାଇକିରି ବାଡ଼ ବସେଇଲେ। ବାଡ଼ ବସେଇଲା ପରେ ଗଲା ରାତି ବାଲି ଚୋରି କରି ନେଇଯାଇଛନ୍ତି। ସେଇ ତାଙ୍କ ସୀମାର ଉଠାନ୍ତି, ତାଙ୍କ ନୂଆ ଗାଁ ସୀମାର, ଆମର ଜୟପୁର ସୀମା। ସେମାନେ ରାତିରେ ବାଲି ନେଇଗଲେ, ହଁ, ଆମ ସୀମାରୁ। ତାପରେ ଆମେ ଯାଇକିରି ଅଟକେଇକି ଗାଡ଼ି ଉଠେଇ ଆଣିଲେ।
ଆମ ବାଲି ନେଇଯାଉଥିଲେ, ଆମ ବାଲି ଖାଦାନ ସୀମାର ନେଇଯାଉଥିଲେ ରାତିର ଚୋରି କରିକି। ଆମେ ଆସିକି ଅଟକେଇଲେ।
ଗୁରୁବାର ଦିନ
ସୀମାର ବାଡ଼ ଘେରା ହେଇଥିଲା, ବାଡ଼କୁ ଉଠେଇକି ବାଲି ରାତିରେ ଚୋରି କରିଛନ୍ତି।
କୋଉମାନେ ଚୋରି କରୁଛନ୍ତି?
ହେଉଛି ନୂଆ ଗାଁ ବାଲା।
କେଉଁଥର ସବୁ ବାଲି ଚୋରି କରୁଛନ୍ତି?
ଜେସିବିରେ ଉଠେଇଛନ୍ତି, ଡମ୍ଫର ନେଉଛନ୍ତି।
ଦେଇକି ଆପଣମାନେ କ'ଣ କଲେ?
ଆମ ଗାଡ଼ି ଅଟକେଇଲେ, ଦେଇକି ଆଣିକି ରଖିଛି ଏଇଠି।
ଦେଇକି ବର୍ତ୍ତମାନ
ଆମର ବର୍ତ୍ତମାନ ଆମେ ଚାହିଁଛୁ ଆମ ସୀମା ସେ ଦେଖନ୍ତୁ।
ବାଲି ଗାଡ଼ି ଗୁଡ଼ା ସବୁ
ବାଲି ଗାଡ଼ି ନେଇଗଲେ, ଗୋଟେ ଅଟକେଲେନି, ଆମେ ତ ଠିଆ ହେଇଥିଲେ ଅଟକିବା ବୋଲି ସେ ଘୋଷାରି ନେଇଗଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।